ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଗୋଟେ ଛୋଟିଆ ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିଛି। ତ ସାଙ୍ଗମାନେ, ଆଉ କିଛି ଦିନ ରହିଲା ଦୁର୍ଗା ପୂଜା। ତ ଦୁର୍ଗା ପୂଜା ରହିଲା 5 ଦିନ ଖାଲି। ତ ମୁଁ ମାନେ କାଲି ଗୋଟେ ରାତିରେ ଯାଇକି LCD ଆଣିଲି ଅଫର୍ ଚାଲିଥିବାରୁ। ମୁଁ କହିଲି କି ଦୁର୍ଗା ପୂଜା ଯେତେବେଳେ ଅଫର୍ ଚାଲିଛି, ଯାଇକି ଗୋଟେ ଡିସପ୍ଲେ ନେଇ ଆସିବି। ଆଣିବାର ଥିଲା ବହୁତ ଦିନରୁ। ତ ଯେତେବେଳେ ଦୁର୍ଗା ପୂଜାରେ ଟିକେ ଅଫର୍ ଚାଲିଛି, ତ ନେଇ ଆସିବି। ତ କାଲି ଯାଇକି ଆମେ ବାସୁଦେବପୁର ଗୋଟେ LCD ନେଇକି ଆସିଲୁ। ଆଉ ବହୁତ ଦିନରୁ ଆଣିବାର ଇଚ୍ଛା ଥିଲା, ତ ଆଜି ସେ ଇଚ୍ଛା ପୂରଣ ହେଇସାରିଛି। ତ କାଲି ଟିକେ ବର୍ଷା ଫର୍ଷା ହେଇଥିଲା, ସେଥିପାଇଁ କିଛି ମୁଁ ବ୍ଲଗ୍ ଫ୍ଲଗ୍ କରିପାରିଲିନି। ତ ଆଜି ଟିକେ ଫାଙ୍କା ହେବାରୁ, ତ କାଲି ମାନେ ଟିଭି ନେଇକି ଆସିବା ପାଇଁ ଆମକୁ 10ଟା 11ଟା ଟାଇମ୍ ହେଲା ରାତି। ତ ସେଥିପାଇଁ କିଛି ଭିଡ଼ିଓ କଲୁନି। କାଲି ବର୍ଷା ବି ହେଇଥିଲା, ମାନେ କ୍ୟାମେରା ହିଁ ଅନ୍ ହେଇପାରିଲାନି। ତ ସେମିତି ଆମେ ପଳେଇଲୁ ଆଉ ଆମର ଡିସପ୍ଲେ ନେଇକି ପଳେଇ ଆସିଲୁ। ତ ଦେଖିପାରୁଥିବେ, ଏପଟର ଆମର ମାନେ ଟିଭି ଅଛି ହାୟର କମ୍ପାନୀର ଗୁଗୁଲ୍ ଟିଭି। ଆଉ ଦେଖିପାରୁଥିବେ, ଆମ ବୁଢ଼ୀ ଏଠି ବସିଛି। କ'ଣ ଶୁଣୁଛୁ ବୁଢ଼ୀ? ବୁଢ଼ୀ କେତେ ଖୁସି? ଆଉ ଆମର ଆଜି ଟିଭି ଆସି ତ କେତେ ଖୁସି?
ଏବେ ଟିଭି ଆସି ବୋଲି କେତେ ଖୁସି।
ତୁ ବହୁତ ଖୁସି ତ? ଦେଖିବୁ ତ?
ହଁ।
ହେଁ, ବୁଢ଼ୀ ତ ପୁରା ଦେଖିବ ବୋଲି ପୁରା ଖୁସି। ଆଉ ଆମ LCDଟା ଏଇଠି ବସିବ ଏବେ। ତ ମୋ ଭଦ୍ରକରୁ ବର୍ତ୍ତମାନ ମିସ୍ତ୍ରୀ ଆସୁଛନ୍ତି ବସେଇବା ପାଇଁ, ତ ସେମାନେ ଆସନ୍ତୁ। ତ ଆମର ଆଣ୍ଟିନା ଆଉ ମେସିନ୍ ଫେସିନ୍ ସବୁ ନେଇକି ଆସୁଛି। ଆଉ ୟାର କେତେ ପ୍ରାଇସ୍, କେତେ ପଡ଼ିଲା, କେତେ କ'ଣ ହେଲା, କେମିତି କ'ଣ ସବୁ ମାନେ ସେଟିଂ, ତ ଆପଣମାନଙ୍କୁ ସ୍ମାର୍ଟ ଟିଭି ତ ୟୁଟ୍ୟୁବ୍ ଫୁଟ୍ୟୁବ୍ ସବୁ ଚାଲିବ। ଆଉ କେମିତି କ'ଣ ଚାଲୁଛି, କେମିତି କ'ଣ ମାନେ କ୍ୱାଲିଟି, ପିକ୍ଚର କ୍ୱାଲିଟି, ତ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁ କିଛି ଦେଖେଇବି। ତ ସେମାନେ ମିସ୍ତ୍ରୀ ସବୁ ଆସନ୍ତୁ, କାନ୍ଥରେ ତ ଆମର ବସିବ ଏଇଠି। ତ ସେମାନେ ଆସିଲା ପରେ କେମିତି କ'ଣ ଆମର ଲଗା ହେଉଛି ଟିଭି ଦେଖିବା। ଓକେ, ତ ଭିଡ଼ିଓରେ କଣ୍ଟିନ୍ୟୁ ହେଇ ରୁହନ୍ତୁ। ଛୋଟିଆ ବ୍ଲଗ୍ଟା, କେତେ 6-7 ମିନିଟ୍ର ବ୍ଲଗ୍, ଆପଣମାନେ ନିଶ୍ଚୟ ଦେଖିବେ। ଓକେ, ସେମାନେ ଆସନ୍ତୁ, ତାପରେ କଥା ହେବା। ଓକେ। ତ ଫ୍ରେଣ୍ଡ, ସମୟ ପାଖାପାଖି 6ଟା ହେଲାଣି, ପୁରା ସନ୍ଧ୍ୟାବେଳର ଟାଇମ୍। ଆଉ ଆମ ମିସ୍ତ୍ରୀ ଆସି ବର୍ତ୍ତମାନ ପହଞ୍ଚୁଛି ଏବେ ସନ୍ଧ୍ୟାବେଳେ। ତ ଦେଖିପାରୁଥିବେ, ମିସ୍ତ୍ରୀ ଆସିକି ତା କାମରେ ଲାଗି ସାରିଛି। ଆଉ ଦେଖିପାରୁଥିବେ, ଡିଶ୍ଟାକୁ ଫିଟିଂ କରୁଛି। ଆଉ ଟିଭି ତ ଆମର ଏଠି ପଡ଼ିଛି। ଯେତେବେଳେ ଆମର ମିସ୍ତ୍ରୀ ଆସିଲା, ଆମର ପାୱାର କଟ୍ ହେଇଗଲା। ତ ମିସ୍ତ୍ରୀ କିଛି କାମ କରିପାରିବେନି, ଡ୍ରିଲ୍ ଫିଲ୍ କରିପାରିବେନି ସେ, ତେଣୁକରି ଆମର ଡିଶ୍ଟାକୁ ଫିଟିଂ କରୁଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆମର LCDଟି ଲାଗୁଛି ଆଉ କେମିତି କ'ଣ ସବୁ କାମ ଚାଲିଛି। ଆଉ ଦେଖିପାରୁଥିବେ, ଆମର ଏପଟରେ ଲାଇନ୍ ଆସି ସାରିଛି। ଆଉ ଦେଖିପାରୁଥିବେ, ଡ୍ରିଲ୍ କରା ଚାଲିଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆମର LCD ବସୁଛି, ଡିସ୍ କେଉଁଠି ବସୁଛି, କ'ଣ ନାହିଁ କ'ଣ। ଏଇ ଭିଡ଼ିଓ ମଧ୍ୟରେ ଆପଣମାନଙ୍କୁ ସବୁ କିଛି ଦେଖେଇବି, ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଓକେ, ତ ଚାଲନ୍ତୁ ଦେଖିବା କ'ଣ ନାହିଁ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ, ଆମର ଡିସ୍ ବସିବା ପାଇଁ ଏଠି ସିମେଣ୍ଟ ବାଲି ସବୁ ଗୋଳାଗୋଳି ଚାଲିଛି ଛାତ ଉପରେ। ଏଇ ଜାଗାରେ ଗୋଟିଏ କୋଣରେ ଆମର ଡିସ୍ଟି ବସୁଛି। ଆଉ ଦେଖିପାରୁଥିବେ, ଏଠି ଆମର ଜେଜେମା ଆଉ ରାଜେଶ ସିମେଣ୍ଟ ବାଲି ଗୋଳେଇକି ପୁରା ରେଡ଼ି କରିସାରିଛି। ତ ଖାଲି ଡିସ୍ଟା ବସିଗଲେ ଆମ ଟିଭି ବର୍ତ୍ତମାନ ଚାଲୁ ହେଇଯିବ। ଓକେ, ତ ଚାଲନ୍ତୁ ଦେଖିବା କ'ଣ ନାହିଁ କ'ଣ ହେଉଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମର ଟିଭି ଅନ୍ ହଉ କି ନାହିଁ, ଆମର ବୁଢ଼ୀ ମହାରାଣୀ ଏଠି ପୁରା ବସି ସାରିଛି, ପୁରା ରେଡ଼ି ହେଇକି ଟିଭି ଦେଖିବା ପାଇଁ ପୁରା ଏକ୍ସାଇଟେଡ଼ ଅଛି ହେଲା। ତ ଫ୍ରେଣ୍ଡସ୍, ଆମର LCD ତ ବର୍ତ୍ତମାନ ପୁରା କମ୍ପ୍ଲିଟ୍ ହେଇସାରିଛି। ଆଉ ଦେଖିପାରୁଥିବେ ଜେଜେମା, ଜେଜେବାପା ସମସ୍ତେ ବର୍ତ୍ତମାନ ଦେଖୁଛନ୍ତି। ତ ଏବେ ତ ଆମର ଡିସ୍ରେ ଚାଲିଛି। ତ ଚାଲନ୍ତୁ ଏବେ ଦେଖିବା ଆମର ମାନେ ଇଣ୍ଟରନେଟ୍ କନେକ୍ଟ କରି କେମିତି କ'ଣ ଚାଲୁଛି ଆଉ କ'ଣ କ'ଣ ଫିଚର୍ ଦେଇଛି। ହାୟାର କମ୍ପାନୀର LEDଟା ତ ବହୁତ ଭଲ ଚାଲିଛି ଆଉ ପିକ୍ଚର କ୍ୱାଲିଟି ବି ବହୁତ ଭଲ ଦେଉଛି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଟିକେ ଇଣ୍ଟରନେଟ୍ କନେକ୍ଟ କରିକି। ଆଉ ଦେଖିପାରୁଥିବେ ଆମ ଜେଜେବାପା ଆଉ ଜେଜେମା ଏଠି ଦେଖୁଛନ୍ତି ଆଉ ରାଜେଶ ବର୍ତ୍ତମାନ ଏଠି ଶୋଇଛି। ଦେନ୍ ଦେଖିବା ଇଣ୍ଟରନେଟ୍ ଟିକେ କନେକ୍ଟ କରିବା। ସେ ରିମୋଟଟା ଦେଲେ। ତ ଦେଖିପାରୁଥିବେ ବର୍ତ୍ତମାନ ଡିସ୍ରେ ଚାଲିଛି ଏଟା ଆଉ ପିକ୍ଚର କ୍ୱାଲିଟି ଦେଖନ୍ତୁ ଏମିତି। ଆଉ ଚାଲନ୍ତୁ ଟିକେ ଇଣ୍ଟରନେଟ୍ କନେକ୍ଟ କରିକି ଦେଖିବା। ବର୍ତ୍ତମାନ ଇଣ୍ଟରନେଟ୍ କନେକ୍ଟ କରିବା ପାଇଁ ଯିବା, ସେଟିଂ ଯିବା ଫାଷ୍ଟ। ତ ୱାଇଫାଇ କନେକ୍ଟ କରିଦେବା। ମୋତେ 5G ଚାଲିଛି, ନୋ ଟେନସନ୍। ୱାଇଫାଇ ଟିକେ କନେକ୍ଟ କରିକି ଦେଖିବା। ଆଉ ତ ଦେଖିପାରୁଥିବେ ଆସିଗଲା ଆମର Redmi Note 13 Pro 5G। ତ କନେକ୍ଟ କରିଦେବା ଟିକେ। ତ କନେକ୍ଟ ହେଇସାରିଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା ୟୁଟ୍ୟୁବକୁ। ଦେଖନ୍ତୁ, ୟୁଟ୍ୟୁବ୍, ସନି, ଜିଓ ହଟଷ୍ଟାର ସବୁ କିଛି ଆପ୍ଲିକେସନ୍ ଦେଇଛି। ତ ଏଥିରେ ମାନେ ଗୋଟେ ଏମିତି ସିଷ୍ଟମ୍ ଦେଇଛି କି ଯାହା ବି ଆପ୍ଲିକେସନ୍ ଅଛି ସେଥିରୁ ଆହୁରି 100ଟା ଏଥିରେ ଆଡ଼୍ ହେଇପାରିବ। ତ ଆମେ ବର୍ତ୍ତମାନ ଦେଖିବା ୟୁଟ୍ୟୁବ୍। ତ ଚାଲନ୍ତୁ ୟୁଟ୍ୟୁବକୁ ଯିବା ଆଉ ଏହାର ପିକ୍ଚର କ୍ୱାଲିଟି ଟିକେ ଦେଖିବା। ଟିକେ ତ ନେଟ୍ ସ୍ଲୋ ହେବ ବର୍ତ୍ତମାନ। ଦେଖନ୍ତୁ, ଆମର ୟୁଟ୍ୟୁବ୍ ବର୍ତ୍ତମାନ ଓପନ୍ ହେଇଗଲା। ନେଟ୍ ସ୍ଲୋ ହେଉଛି ଟିକେ। ତ ମୁଁ ତ ଇଣ୍ଟରନେଟ୍ ବର୍ତ୍ତମାନ କନେକ୍ଟ କରିସାରିଛି। ତ ଚାଲନ୍ତୁ ଯିବା ଆମର କମେଡ଼ି କିଙ୍ଗ ରାଜୁ ୟୁଟ୍ୟୁବ୍ ଚ୍ୟାନେଲକୁ, ଆମ କମେଡ଼ି ଚ୍ୟାନେଲକୁ। ତ ସେଠି ଟିକେ କମେଡ଼ି ଦେଖିବା କେମିତି କ'ଣ ପିକ୍ଚର କ୍ୱାଲିଟି ଦେଉଛି। ତ ବର୍ତ୍ତମାନ ଆମର କମେଡ଼ି କିଙ୍ଗ ରାଜୁ ସର୍ଚ୍ଚ କରିଦେଇଛି ଆଉ ଦେଖିପାରୁଥିବେ ପ୍ରୋସେସିଂ ହେଉଛି ଟିକେ, ନେଟ୍ ତ ସ୍ଲୋ ହେବ। ତ ଫାଷ୍ଟ ଦେଖନ୍ତୁ, ଆମର ଗର୍ଭ ଯନ୍ତ୍ରଣା ଭିଡ଼ିଓଟି ଆସିସାରିଛି। ତ ନେଟ୍ ଟିକେ ସ୍ଲୋ ହେଉଛି। ଦେଖିପାରୁଥିବେ ଆମ ଭିଡ଼ିଓ ସେଠି ଚାଲୁ ହେଇସାରିଛି। ଆଉ ତାପରେ ଦେଖିପାରୁଥିବେ ଅକାତ, ଆମର ସବୁ କମେଡ଼ି ଚ୍ୟାନେଲର ଭିଡ଼ିଓ ସବୁ ଶୋ କରୁଛି। ଆଉ ଦେଖିପାରୁଥିବେ ମୋ ବ୍ଲଗ୍ ଚ୍ୟାନେଲର ଭିଡ଼ିଓ ବି ଏଠି ଶୋ କରୁଛି। ଏମିତି କ'ଣ ହେଇଗଲା ସଟିଂର ଆଜି ଶେଷ ଦିନ। ଦେଖିପାରୁଥିବେ ସବୁ କିଛି ଆସିଯାଇଛି ଆଉ ପ୍ରଳୟର ଏଠି ବି କମେଡ଼ି ଚାଲିଛି। ମାନେ ୟୁଟ୍ୟୁବ୍ ଅନ୍ ହେବ ମାନେ ସବୁ କିଛି ଭିଡ଼ିଓ ଚାଲିଛି। ତ ଚାଲନ୍ତୁ ଆମ କମେଡ଼ି ଟିକେ ଦେଖିବା କେମିତି କ'ଣ କ୍ୱାଲିଟି ଦେଉଛି। ତ ଆମେ ଗର୍ଭ ଯନ୍ତ୍ରଣା ଟିକେ ଦେଖିଦେବା। ଏଇ ଦେଖନ୍ତୁ, ଗର୍ଭ ଯନ୍ତ୍ରଣା, ଆମର ସୁଭଦ୍ରା ଆଉ ଆମର ସନର ରିଆକ୍ସନ୍ ଚାଲିଛି ଏଠି। ଦେଖିବା ଆଉ କିଛି ସିନ୍ କ'ଣ ତାଙ୍କର ହିଁ ଖାଲି ବାହାରି, ଆମର ବାହାରିବନି। ଏଇ ଦେଖିପାରୁଛି ଆମ ମୁନା ମଦୁଆ ଏଠି ବାହାରି ସାରିଛି ବର୍ତ୍ତମାନ। ମଦୁଆ ତାର କ'ଣ କହୁଛି କିଏ ଜାଣେ। ଆଉ ଆମ ହିରୋଇନ୍, ସାନ ହିରୋଇନ୍, ବଡ଼ ହିରୋଇନ୍ ସମସ୍ତେ ଏଠି ଅଛନ୍ତି। ଆଉ ମୁଁ କାଇଁ, ମୁଁ ବୋଧେ କୋଉଠି ହଜିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଆମ କମେଡ଼ି ଭିଡ଼ିଓରେ ଟିକେ ସର୍ଟ ଦେଖିଲେ ଆଉ କ୍ୱାଲିଟି ପିକ୍ଚର ଦେଖିଲେ ଇଣ୍ଟରନେଟ୍ରେ, କିନ୍ତୁ ମାନେ ଠାରୁ ଆମର ଇଣ୍ଟରନେଟ୍ରେ ଟିକେ କ୍ୟାମେରା ମାନେ କ୍ୱାଲିଟି ଟିକେ ଅଧିକ ହେଉଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ଗୋଟେ ଆଲବମ୍ ଦେଖିବା ଆଉ ଆଲବମ୍ରେ କ୍ୱାଲିଟି କେମିତି କ'ଣ ଦେଖାଯାଉଛି। ସେ ତ ମାନେ ବଡ଼ ବଡ଼ କ୍ୟାମେରାରେ ସବୁ ସୁଟ୍ ହେଉଛି। ଆଉ ଚାଲନ୍ତୁ ଆଲବମ୍ ଦେଖିବା ଟିକେ କେମିତି କ'ଣ ଚାଲିଛି, ଓଡ଼ିଆ ସଙ୍ଗ କେମିତି କ'ଣ ଚାଲିଛି ଟିକେ ଦେଖିବା। ତ ଦେଖିପାରୁଥିବେ ଉଦିତର ଆମର ହଜାରେ ଥର, ଆଉ ଦେଖିପାରୁଥିବେ ଭିଜା ଭିଜା ବରଷାରେ। ତ ଏଇଟା ଆମେ ଦେଖିବା ଟିକେ କେମିତି କ'ଣ ପିକ୍ଚର କ୍ୱାଲିଟି। ତ ଦେଖନ୍ତୁ, ଅଲଗା ପ୍ରକାର ସିନ୍ ଆଉ ଅଲଗା ପ୍ରକାର ଆମର ପିକ୍ଚର କ୍ୱାଲିଟି ପୁରା ଆସୁଛି। ଟିକେ ଆଗେଇ ଦେବା। ତ ନେଟ୍ ତ ଟିକେ ସ୍ଲୋ ହେବ। ଦେଖନ୍ତୁ ପିକ୍ଚର କ୍ୱାଲିଟି ପୁରା ଅଲଗା ପ୍ରକାର ପିକ୍ଚର କ୍ୱାଲିଟି। ସାଉଣ୍ଡ ଟିକେ ଦେଇଦେବା। ଆମ LCD ତ ତ ଆପଣମାନେ ପିକ୍ଚର କ୍ୱାଲିଟି ଦେଖିଲେ, ଡିସ୍ର କେମିତି ପିକ୍ଚର କ୍ୱାଲିଟି ଆଉ ଇଣ୍ଟରନେଟ୍ରେ କେମିତି ପିକ୍ଚର କ୍ୱାଲିଟି। ତ ବହୁତ ସାରା ଫିଚର୍ ଦେଇଛି ଆଉ ମଜା ଆସିଗଲା। ତ ଆମର LCDର ଇଞ୍ଚ ହେଉଛି 43 ଇଞ୍ଚ ଆଉ ଏହାର ପ୍ରାଇସ୍ ଥିଲା ଆମର 30,000। ତ ଆମର ଦୁର୍ଗା ପୂଜା ଅଫର୍ରେ କିଛି ଆମକୁ 2-3 ହଜାର ଡିସକାଉଣ୍ଟ ହେଇକି ଆମକୁ 28,000 ଭଳିଆ ପଡ଼ିଲା ପ୍ରାଇସ୍। ତ ଆମେ ନେଇ ଆସିଲୁ। ତ ବହୁତ ଦିନ ପରେ ଘରକୁ ଗୋଟେ 43 ଇଞ୍ଚର LCD ଆସିଛି ଆଉ ସମସ୍ତଙ୍କ ମନ ଖୁସି। ଆଉ ଦେଖିପାରୁଥିବେ, ସମସ୍ତେ ଆମର ବସିକି ଦେଖୁଛନ୍ତି ଆଉ ସମସ୍ତେ ପୁରା ଖୁସି ଅଛନ୍ତି ହେଲା। ତ ଆମ LCDଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ଆଜିକା ପାଇଁ ଛୋଟିଆ ବ୍ଲଗ୍ଟି ଥିଲା। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗ୍ରେ ଦେଖା। Okay, bye.